କ'ଣ ମାର୍କେଟିଂ ସରିଲାଣି?
ହଁ, ମାର୍କେଟିଂ ସରିଲା।
ଆମ ଚ୍ୟାନେଲରେ ପଳେଇ ଆସିବ ହେଲା।
ହଁ।
ସୁଟିଂ ଚାଲିଛି ଆମ। ଆଉ କ'ଣ ମାନେ ପୂଜା ମାର୍କେଟ ଥିଲା। ଟିକେ ହସିକି ଦେଖିଦିଅ, ହାଏ କର, ହାଏ। ଆଉ କ'ଣ କ'ଣ ସବୁ ବିକୁଛନ୍ତି, କ'ଣ ରେଟ୍ ନେଉଛନ୍ତି ସବୁ?
ଜିଉଁନ୍ତିଆ ବିକୁଛୁ। ଘର ହେଇଛି ଆମର ମେମନା ବୀର ମହାରାଜପୁର ଆମର। ଏଇଠି ଆମେ ଜିଉଁନ୍ତିଆ ବିକୁଛୁ। ଏଇଟା ଗୋଟେ ଦୁର୍ଗା ଓଷା, ଦୁର୍ଗା ଜିଉଁନ୍ତିଆ।
ଏଇଟା ସାଧାରଣତଃ ପୁଅମାନଙ୍କ ପାଇଁ ମା ମାନେ କରନ୍ତି।
ପୁଅମାନଙ୍କ ପାଇଁ ମା ମାନେ କରନ୍ତି।
ଆଚ୍ଛା, ବ୍ରତ ଜୟନ୍ତିଆ କହୁଛନ୍ତି, ବ୍ରତ କୋଉଟା, ଜୟନ୍ତିଆ କୋଉଟା? ଖାଲି ହାତ ମାରିକି ଦେଖେଇ ଦିଅନ୍ତୁ। ଥାଉ ସେଇଠି, ହାତ ଖାଲି ଦେଖେଇ ଦିଅନ୍ତୁ।
ଏଇଟା ହଉଛି ଜିଉଁନ୍ତିଆ, ଏଇଟା ହଉଛି ବ୍ରତ, ଏଇଟା ହଉଛି ବି ବ୍ରତ।
ଆଚ୍ଛା,
ଏମିତି ହେଇକିରି ଏଇଟା ବିକ୍ରି ହୁଏ।
ହଁ, ହାଏ ଭାଇ। ଆଉ ବେପାର କେମିତି ଚାଲିଛି ପୂଜା ବଜାର? ହଁ, ଆଉ ଜୟନ୍ତିଆ ବ୍ରତ ସବୁ ବିକୁଛନ୍ତି ତ? ଆଉ ଆଚ୍ଛା, ଆଉ ଭାଇଙ୍କର ମନ ବି ଖୁସି, ବେପାର ବି ଚାଲିଛି ଆଜି। ହଉ, ଭାଇ ତାଙ୍କର ବ୍ୟସ୍ତ ଅଛନ୍ତି, ଆମେ ଆଉ ଜାଗାରେ ବି ଯିବା, ସବୁଆଡ଼େ ଦେଖେଇବା। ଦେଖୁଛନ୍ତି ଫ୍ରେଣ୍ଡସ୍ ମାନେ, ପୂଜା ପାଇଁ କେତେ ଭିଡ଼ ଚାଲିଛି।
ବ୍ରାଣ୍ଡେଡ ତାଜା ମାଲ, ବ୍ରାଣ୍ଡେଡ ତାଜା ମାଲ, ବ୍ରାଣ୍ଡେଡ ତାଜା ମାଲ, ଇଆଡ଼େ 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 ଇଆଡ଼େ।
ଭାଇ, କ'ଣ କ'ଣ ବିକୁଛନ୍ତି? ଏଇଟା ଫଳମୂଳ ସବୁ, କେତେ ପ୍ରକାର ଫଳ ପୂଜା ହୁଏ?
ହଁ ଆଜ୍ଞା, ଏଇଟା ଆମର ଯେଉଁଟାକି ପୁଅ ଜିଉଁନ୍ତିଆରେ ଯେନ୍ଟାକି ଲାଗେ ସାମାନ, ଯେଉଁ ସବୁ ସାମାନ ଏ ପୂଜା ସାମଗ୍ରୀ ଲାଗେ।
ଆଉ କଞ୍ଚା ଲଙ୍କାଠୁ ଆରମ୍ଭ କରି କାକୁଡ଼ି ସବୁ ବି ଲାଗେ।
ଆଜ୍ଞା, 100 ଗ୍ରାମକୁ 10 ଟଙ୍କା ଲାଗୁଛି। ଏ ସବୁ 10 ଟଙ୍କା 5 ଟଙ୍କା ଲାଗେ ଲାଗୁଛି ଆଜ୍ଞା। ଏ ପ୍ରଭୁଙ୍କର ଠାକୁର ପାଖରେ ଲାଗେ।
ଆଜ୍ଞା, ଭାଇଙ୍କ ମନ ବି ଖୁସି, ଟିକେ ହସି ଦିଅ ଭାଇ। ହଁ, ଭାଇଙ୍କର ପୁରା ଯାତ୍ରା ମନ।
ହେ ଭାଇ ନା, ଏ ଭାଇ ନା, ଏ ଭାଇ ନା, ଏ ଭାଇ ନା।
ଆଉ ଭାଇ ଏଠି ସବୁ ବିକୁଛନ୍ତି। ଏଇଟା କି ପତ୍ର କହୁଛ ଭାଇ?
ଏଇଟା ଅଇନା ପତ୍ର, କରଜଟ।
ଆଚ୍ଛା, ଭାଇଙ୍କର ଟିକେ ହସ, ଭାଇଙ୍କର ମନ ବି ଖୁସି ଅଛି। ଆଉ ଦେଖୁଛନ୍ତି ତ ଭାଇଙ୍କର ପଇସାର ବି ଥାଳ ଫୁଲ।
ଫୁଲ ଗୋଟେ 10 ଟଙ୍କା, ଫୁଲ ଗୋଟେ 10 ଟଙ୍କା।
ଆଉ ପୂଜା ମାର୍କେଟ ଯାଅ, ଭାଇ ଗଲା ବେଳକୁ ତାଙ୍କ ପୂଜା ପାଇଁ ତାଙ୍କ ଜିନିଷ ବି କିଣିକି ନେଇକି ଯିବେ ଛୁଆମାନଙ୍କ ପାଇଁ।
ଆଜ୍ଞା ନମସ୍କାର, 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 ନମସ୍କାର।
ହଁ, ନମସ୍କାର। ଦେଖୁଛନ୍ତି ପୂଜା ମାର୍କେଟ କେତେ ଭିଡ଼, ଲୋକମାନେ ସବୁ ବ୍ୟସ୍ତ ଅଛନ୍ତି। ହଁ, ବ୍ରତ ବିକୁଛନ୍ତି। ହାଇ କର, ହାଇ କର ଭାଇ, ହାଇ କରୁଛନ୍ତି। ଭାଇଙ୍କ ମନ ଖୁସି। ପୂଜା ମାର୍କେଟ ଘରୁ ଗଲା ବେଳକୁ ପୂଜା ପାଇଁ ବି ତାଙ୍କ ଫ୍ୟାମିଲି ପାଇଁ ନେଇକି ଯିବେ। ଯାଉ, ଆମର ଏମିତି ପୂଜା ପାର୍ବଣ ଭାଇମାନଙ୍କ ପାଇଁ ଖୁସିର ଉପହାର ନେଇକି ଆସେ। ଆଉ ଭାଇ ଜୟନ୍ତିଆ ବ୍ରତ ସବୁ ରଖିଛନ୍ତି। ଆଉ ସାଧାରଣତଃ ଏ କଲଚରଟା ଆମ ଆଡ଼େ ଦ୍ୱିତୀୟା ବୋଲି କହନ୍ତି, ଏଠି ମାନେ ପୁଅ ଜୟନ୍ତିଆ କହୁଛନ୍ତି, ସାଧାରଣ ପୁଅମାନଙ୍କ ପାଇଁ କରନ୍ତି। ଆପଣ ତ ଜୟନ୍ତିଆ ମାର୍କେଟ ଦେଖିଲେ, ସନ୍ଧ୍ୟାରେ ଯାଇକି ପୂଜା ହବ। ଏଇଠି ମୁଁ ମ୍ୟାରେଜ କରିଥିଲି। ଏଇଟା ହେଉଛି ଟିଠିପାଲିକା, ଟିଠିପାଲି ଛକ, ବହୁତ ପୁରୁଣା ଦୋକାନ। ଇଏ ଆମର ଚମ୍ପେ ବାବୁ। ଆଉ ତା କେତେ ବଢ଼ିଆ ଜାଗା। ଏଇ ଜାଗାରୁ ଗୋଟେ ଥଣ୍ଡା ପିଇକି, ପ୍ରାୟ ଏ ଜାଗାରେ ମାର୍କେଟିଂ ସାରିକି ଥଣ୍ଡା ପିଇକି ଯାଏ। ଏଠି ଆମ ଜଣେ ଆମ ଚଗୁନୁର ଦାଦା, ମୋ ଏମିତି ବାବା ହେବେ। ବାବା ନମସ୍କାର। ଏଇଠି ଆମ ହାଇ କହିଦିଅନ୍ତୁ, ହାଇ ହାଇ କହିଦିଅନ୍ତୁ, ହାଇ। ଆଉ ସକାଳୁ ସକାଳୁ ପେପର ପଢି ମଜା ନେଉଛନ୍ତି। ରିଟାୟାରମେଣ୍ଟ ଲାଇଫ, ନାତି ନାତୁଣୀଙ୍କ ସହିତ ମଜା, ପେପରର ମଜା, ସୁଖ ଲାଇଫ ଚାଲିଛି।
ଆଉ ବହୁତ ମାନେ ମିସ୍ କରୁଛି। ଆମେ ପଳେଇଲୁ, ଏଠି ଘର ଭଡ଼ା ରହିଥିଲୁ, ଫାଷ୍ଟ ଗାଁରେ ମ୍ୟାରେଜ କରିଥିଲୁ, ଆମେ ପଳେଇଲୁ। ଆମେ ବି ମିସ୍ କରୁଛୁ, ସିଏ ବି କୋଉଠି ନା କୋଉଠି ମିସ୍ କରୁଛନ୍ତି।
ହଁ।
ଆଉ ଇଏ ଆମର ଚମ୍ପା ବାବୁଙ୍କ ଦୋକାନ। ଆଉ ଏଇ ଜାଗାରେ ଥଣ୍ଡା ପିଇକି ଯିବାଟା ସବୁଆଡ଼େ ଆମର କାମ। ଚମ୍ପା ବାବୁ, ଟିକେ ହାଏ କରିଦିଅ ମୋ ସାଙ୍ଗମାନଙ୍କୁ। ହାଏ କରିଛନ୍ତି। ଆଉ ଚମ୍ପା ବାବୁ, ଗୋଟେ ଥମ୍ସଅପ୍ ଟେ ଦିଅନ୍ତୁ।
କାଚ ବାଲା ଥମ୍ସଅପ୍।
ହଁ, କାଚ ବାଲା ଥମ୍ସ, ମୋ ପ୍ରିୟ ଜିନିଷ, ଜାଣିଛନ୍ତି ମୁଁ ଡେଲି କଷ୍ଟମର ନା, ଆଉ ଜାଣିଛନ୍ତି କାଚ ବାଲା ଥମ୍ସଅପ୍। ଆସନ୍ତୁ ଥମ୍ସଅପ୍ ପିଇବା, ଆଉ ଚମ୍ପା ବାବୁଙ୍କ ସହିତ ଟିକେ ଦୁଃଖ ସୁଖ ପଦେ ପଦେ ହେଇଦବା। ଦୋକାନରେ ବସିଥାନ୍ତୁ, ଆମେ ଟିକେ ଟିକେ ଦୁଃଖ ହେଇଦବା ଏଇଠି, ଆଉ କ'ଣ। ହଁ, ଆଉ ଚମ୍ପା ବାବୁ, ଆପଣଙ୍କର ଯୋଉ ଜୟନ୍ତିଆ ଆପଣଙ୍କର ଅଛି କି ନାହିଁ? ଆଚ୍ଛା, ଆପଣଙ୍କର ପୁଅ ଝିଅ କେତେ?
ପୁଅ ଝିଅ ଦିଟା ଆଉ।
ପୁଅ ବଡ଼ କି ସାନ?
ପୁଅ ବଡ଼।
ପୁଅ କ'ଣ କରୁଛି ଏବେ, ମାନେ ପଢୁଛି କି କୋଉଠି କ'ଣ ଚାକିରି ବାକିରି କଲେଣି?
+3।
+2 first year, +3 ପଢିଲାଣି।
+3।
ପୁଅ ବଡ଼ ହେଇଗଲାଣି, ଆଉ ତାପରେ ବୋହୂ ଆଣିବେ, ଆଉ ମନ ଖୁସି ସେଥିଲାଗି, ଆଉ ସେଥିପାଇଁ ଭାରି ଖୁସିରେ କହୁଛନ୍ତି +3 ବୋଲି, ଆଉ କ'ଣ। ଆଉ ଝିଅ?
ଝିଅ +2 ଫାଷ୍ଟ।
+2, ହଁ, ଏ +2 ପଢୁଛି, ଆଉ କ'ଣ। ଆଉ ନାତି ନାତୁଣୀ ଦେଖିଲେ କି ନାହିଁ? ପରଟା ହଉ ବି କିଛି ନାହିଁ, ଗାଁରେ ନାତି ନାତୁଣୀ ଦେଖିଲେଣି କି ନାହିଁ? ବୋଲେ ଦାଢି ପାଚିଲାଣି, ନାତି ନାତୁଣୀ ନାଇଁ ଦେଖି? ହଁ, ଦେଖିବା ଆଉ କ'ଣ। ପୁଅ ତ +3 ପଢିଲାଣି, ଦେଖିଦେବେ ଆଉ କ'ଣ। ଆଉ ଭାରି କିନ୍ତୁ ହସ ଖୁସିଆ ଲୋକ, ହସ ହସ ମୁହଁ ସଦାବେଳ ପାଇଁ, ଆଉ ଭଲ ଲାଗେ ସେ। ଆଉ ଇଏ ଆଉ ତେଣୁକରି ଭାଇଙ୍କର ମୋର ଆକ୍ଚୁଆଲି 7-8 ବର୍ଷର ସମ୍ପର୍କ, 7-8 ବର୍ଷର ଥଣ୍ଡା ପିଆ ଆଉ ଚାଲିଛି, ଆଉ କ'ଣ, ଏମିତି ଚାଲିବ।
ଏ ନାନୀ, ଆମର ଟିକେ ଦେବି।
ବସିଲା ପରେ ରାଧା ଭାତ ଖାଇ ମତ ହୋଇ ଲୋକେ ମାରନ୍ତି ହୁଳହୁଳି ଦେଇ।
ଗଡ଼ି ପଡ଼ିଲା।